ଷଷ୍ଠ ଦିନରେ କେରଳ ୱାୟନାଡ ରେସ୍କ୍ୟୁ ଅପରେସନ। ଦିନ ଯେତେ ଗଡ଼ୁଛି ସେତେ ତ୍ୱରାନ୍ୱିତ ହେଉଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା 361ରେ ପହଞ୍ଚିଛି, ଆହୁରି ମଧ୍ୟ ବଢ଼ିପାରେ। ଏବେ ବି 250ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ମେଡିକାଲରେ 558 ଜଣ ଚିକିତ୍ସିତ ହେଉଛନ୍ତି। ରେସ୍କ୍ୟୁ ଅପରେସନ ଯେତିକି ବଢ଼ୁଛି, ମାଟି ତଳୁ ସେତିକି ଉଦ୍ଧାର ହେଉଛି ମୃତଦେହ। ବଡ଼ ବଡ଼ ପଥର ଖଣ୍ଡ ତଳୁ ମଧ୍ୟ ଜୀବନ ଉଦ୍ଧାର ଚାଲିଛି। ବେଲି ବ୍ରିଜ୍ କାର୍ଯ୍ୟକ୍ଷମ ହେବା ପରେ ଶୁକ୍ରବାରଠାରୁ ତ୍ୱରାନ୍ୱିତ ହୋଇଛି ଉଦ୍ଧାର କାର୍ଯ୍ୟ ଏବଂ ଉଦ୍ଧାରକାରୀ ଦୁର୍ଗମ ସ୍ଥାନରେ ପହଞ୍ଚି ପାରୁଛନ୍ତି। ଧ୍ୱଂସସ୍ତୂପ ତଳୁ ଖୋଜା ଚାଲିଛି ଜୀବନ। 1300ରୁ ଉର୍ଦ୍ଧ୍ୱ ଉଦ୍ଧାରକାରୀ ନିୟୋଜିତ ରହିଛନ୍ତି। ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହୋଇଛନ୍ତି। ତେବେ ଗତକାଲି ଉଦ୍ଧାର କରିବାକୁ ଯାଇଥିବା କିଛି ସ୍ୱେଚ୍ଛାସେବୀ ଫସିଯାଇଥିଲେ। ଏଭଳି ସମସ୍ୟା ନ ଉପୁଜିବା ଦିଗରେ ଆଜି ପଦକ୍ଷେପ ନିଆଯାଇଥିବା ୱାୟନାଡ ଜିଲ୍ଲାପାଳ କହିଛନ୍ତି।
I could not really get the whole stock of the situation. I have to go sit with the ministers who are from the Kerala state and also the district collector and other leaders of different contingents to sit and take an account of the debris of the damages plus the disaster. So debris means all that is deposited, all that was found, alive or otherwise, and their rehabilitation. All that have to be taken into account. So I'll have to sit with the people who were through this process for the past so many days, right from day one. On day one, I was operating only from Delhi. I was sick, I could not come. The Prime Minister sent Mr. George Kurian here. He was in charge of the whole situation. He had to leave with the Rashtrapati for a foreign mission, on a foreign mission. So he would have by this time given all the reports that he could collect.
Shri Sukanta Sethi, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ସୁକାନ୍ତ ସେଠୀ, ସ୍ୱାଗତ କରୁଛି ଆଲୋଚନାକୁ। ଷଷ୍ଠ ଦିନରେ ଅପରେସନ ଅଛି, ତଥାପି ମଧ୍ୟ ଏବେ ବି ଅପରେସନ ସରିପାରୁନି, କାରଣ ମାଟି ତଳୁ ଯେଉଁଠି ଖୋଜା ଚାଲୁଛି ମୃତଦେହ ବାହାରୁଛି।
ଦେଖନ୍ତୁ, ଇଏ ତ ଯୋଉ ଭୂସ୍ଖଳନ ଘଟିଥିଲା, ଆପଣଙ୍କର 4 ଘଣ୍ଟା ଭିତରେ ଆପଣଙ୍କର ଚାରିଥର ଭୂସ୍ଖଳନ ଘଟିଛି ଏବଂ ଆପଣଙ୍କର ଶହ ଶହ ଘର ମାଟି ତଳେ ମିଶି ଯାଇଛି ଏବଂ ତା ଭିତରେ ଯୋଉ ଲୋକମାନେ ଥିଲେ ସେମାନେ ମାଟି ଭିତରେ ବରିଡ ହେଇକି ରହିଛନ୍ତି। ତେଣୁ ଆପଣଙ୍କର ମୁଁ ଯାହା ଆପଣଙ୍କ ମିଡିଆ ମାଧ୍ୟମରୁ ଯାହା, ଆପଣଙ୍କର ମାଧ୍ୟମରୁ ଯାହା ଜାଣୁଛି, ପ୍ରାୟ 1300 ଆପଣଙ୍କର ରେସ୍କ୍ୟୁ ଟିମ୍, ରେସ୍କ୍ୟୁ ଆମ ରେସ୍ପନ୍ସ ଟିମ୍ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଇନକ୍ଲୁଡିଂ ଆମର ଯୋଉ ସବୁଠୁ ବଡ ଯିଏ ଆମର ଡିଫେନ୍ସ ଫୋର୍ସ ସେଠି ବି ଲାଗିଛନ୍ତି ଏବଂ ସେମାନେ ଯୋଉଠି ଦରକାର ହଉଛି ଇମିଡିଏଟଲି ବ୍ରିଜ କରୁଛନ୍ତି, ଯୋଉଠି ହେଭି ଭେହିକିଲ ଯାଇପାରୁନି ତାକୁ ଆରେଞ୍ଜମେଣ୍ଟ କରୁଛନ୍ତି ଭେହିକିଲ ଯିବା ପାଇଁ। ଏବଂ ଏବେ ବି ଆପଣମାନଙ୍କର ପ୍ରାୟ 250 ଲୋକ, 200ରୁ 250 ଲୋକ ଆପଣଙ୍କର ମିସିଂ ଅଛନ୍ତି ଏବଂ ଆଶା କରାହଉଛି ସେମାନେ ବରିଡ ହେଇକି ମାଟି ତଳେ ବା ସେଇ ଯୋଉ ପାଣି ତଳେ ରହିଯାଇଛନ୍ତି। ତେଣୁ ଉଦ୍ଧାର କାର୍ଯ୍ୟ କ୍ଷିପ୍ର ଗତିରେ ଚାଲିଛି। କିନ୍ତୁ ବଡ କଥା ହଉଛି ଯେ ଏଇ ଯୋଉ ଉଦ୍ଧାର ସମୟରେ ବହୁ ସମୟରେ ସ୍ୱେଚ୍ଛାସେବୀ ମାନେ ବା ସେ ଯୋଉମାନେ ମିସିଂ ଅଛନ୍ତି ତାଙ୍କର ଯୋଉମାନେ ରିଲେସନ ମାନେ, ସେମାନେ ସବୁବେଳେ ଚାହାନ୍ତି କିନ୍ତୁ ସେମାନେ ସେ ଭିତରକୁ ଯିବେ, କାଳେ ଅଧିକା ଖୋଜିକି ପାଇଯିବେ କି। କିନ୍ତୁ ସେଇମାନେ ଯୋଉ ଭିତରେ ପଶିଥାନ୍ତି ସେମାନେ ବେଳେ ବେଳେ ମାନେ ଏଭଳି ଏକ ସିଚୁଏସନ କ୍ରିଏଟ କରନ୍ତି ଯୋଉଥିପାଇଁ କି ରେସ୍କ୍ୟୁ ଟିମ୍ ସେମାନେ, ରେସ୍ପନ୍ସ ଟିମ୍ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମୟ ସାପେକ୍ଷ ହୁଏ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କର ସମୟ ଚାଲିଯାଏ। ତେଣୁ ଏଠି କେବଳ ଗୋଟିଏ କଥା ଚିନ୍ତା କରିବା ଯେ ଯୋଉମାନେ ଏବେ ବି ବହୁତ ଲୋକ ଆପଣଙ୍କର ମାଟି ତଳେ ବା ସେଇ କାଦୁଅ ଏବଂ ପଥର ତଳେ ଚାପି ହେଇକି ଅଛନ୍ତି ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ଏବଂ ଯଦି କାରଣ ଆମେ କାଲି ଦେଖିଥିଲେ ଯେ କିଛି ଲୋକ ଜୀବନ୍ତ ବି ଅଛନ୍ତି, 4 ଦିନ 5 ଦିନ ପରେ କିଛି ଲୋକଙ୍କୁ ଆମେ ଜୀବନ୍ତ ଉଦ୍ଧାର କରିଥିଲେ। ତେଣୁ ଏବେ ବି କିଛି ଲୋକ ଆଶା କରୁଛନ୍ତି ଯେ କାଳେ କୋଉଠି ରହିଯାଇଥିବେ, ଜୀବନ୍ତ ଅବସ୍ଥାରେ ରହିଯାଇଥିବେ।
ଜୀବନ ବଞ୍ଚାଇବା ପାଇଁ କିଏ କେଉଁଠି ମଧ୍ୟ ଥାଇପାରନ୍ତି, ପଥର ତଳେ ଥାଇପାରନ୍ତି। ସାର୍, ଏବେ ବର୍ତ୍ତମାନ କ୍ଷେତ୍ରରେ ଇଏ ରେସ୍କ୍ୟୁ ଅପରେସନ ସମୟ ଗଡୁଛି, କିନ୍ତୁ ଆହୁରି ମଧ୍ୟ ଚ୍ୟାଲେଞ୍ଜ ପାଲଟୁଛି।
ଦେଖନ୍ତୁ, ଯେତିକି ସମୟ ଗଡୁଛି ସେତିକି ଆଶା ବି ବଢୁଛି, ଯେତିକି ଆଶା ବଢୁଛି ସେତିକି ଚ୍ୟାଲେଞ୍ଜ ବଢୁଛି। ତେଣୁ ଆପଣଙ୍କର ଯେତେ ଯେତେ ବର୍ତ୍ତମାନ କଠିନତା, କଠିନରୁ କଠିନତର ହଉଛି ଆପଣଙ୍କ ରେସ୍କ୍ୟୁ ବା ଯୋଉ ରେସ୍କ୍ୟୁ କରିବା ପାଇଁ ଯୋଉମାନେ ଯାଇଛନ୍ତି ସେମାନଙ୍କ ପାଇଁ ଅତି କଠିନରୁ କଠିନତର ହଉଛି, କାରଣ ଆପଣଙ୍କର 50 କିଲୋମିଟର ଦୂରରେ ବି ଆପଣଙ୍କର ଡେଡ୍ ବଡି ମିଳୁଛି ଏବଂ ଏଭଳି ଅବସ୍ଥାରେ ସେମାନେ ରହିଛନ୍ତି ଯେ ପାଣି ସ୍ରୋତରେ କିଏ କୋଉଠି ଭାସି ଯାଇଛନ୍ତି। ତେଣୁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି, ଯୋଉମାନେ ଭାସି ଯାଇଛନ୍ତି, ଯୋଉମାନେ ମାଟି ତଳେ ରହିଯାଇଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ତେଣୁ ସେଥିପାଇଁ ସମସ୍ତେ ପ୍ରାଣପ୍ରାଣ ଚେଷ୍ଟା କରୁଛନ୍ତି ଏବଂ ଆଶା କରୁଛୁ ଯେ ଆଉ ବୋଧେ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ଯୋଉମାନେ ରହିଯାଇଛନ୍ତି ମାଟି ତଳେ ସେମାନଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଆମେ ଆଶା ଛାଡିବା କଥା ନୁହେଁ। ସବୁବେଳେ ଯୋଉମାନେ ରେସ୍ପନ୍ସ ଟିମ୍ ଥାଆନ୍ତି, ଯୋଉମାନେ ରେସ୍କ୍ୟୁ ଟିମ୍ ଥାଆନ୍ତି, ସେମାନେ କେବେ ଆଶା ଛାଡି ନଥାନ୍ତି। ଯେପର୍ଯ୍ୟନ୍ତ ଅପରେସନ ସେମାନଙ୍କୁ କୁହାଯାଇଥାଏ କଣ୍ଟିନ୍ୟୁ କରିବା ପାଇଁ, ସେମାନେ ଆଶା ଛାଡିନାହାନ୍ତି ଏବଂ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଯେ ଆମେ କେମିତି ବାହାର କରିବୁ ଯୋଉମାନେ ରହିଯାଇଛନ୍ତି ମାଟି ତଳେ। ସେ ଆର୍ଥକ୍ୱେକ୍ ହଉ, ଲ୍ୟାଣ୍ଡସ୍ଲାଇଡ୍ ହଉ, ଆପଣଙ୍କର ସାଇକ୍ଲୋନ ହଉ, ଫ୍ଲଡ ହଉ, ସବୁବେଳେ ଚେଷ୍ଟା ଜାରି ରହିଥାଏ ଯେ ଆଉ ଯଦି ମାନେ ଶେଷ ଲୋକଟା ବି ଯିଏ ଏକଦମ ରହିଛି ତାକୁ କେମିତି ଆମେ ଉଦ୍ଧାର କରିବୁ, ଏବଂ ଚେଷ୍ଟା ଥାଏ ଆମେ କେମିତି ତାକୁ ଜୀବନ୍ତ ଭାବେ ଉଦ୍ଧାର କରିବୁ। ତେଣୁ ସେଇ ଲକ୍ଷ୍ୟରେ ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ ଆଶା କରାଯାଉଛି ଯେ ଯଦି କିଏ କୋଉଠି ରହିଯାଇଥିବ ଆଉ ଜୀବନ୍ତ ଅବସ୍ଥାରେ, ସେମାନେ ନିଶ୍ଚିତ ଭାବେ ତାଙ୍କୁ ଉଦ୍ଧାର କରିବେ। ଆଉ ତା ବ୍ୟତୀତ ଯୋଉମାନେ ବରିଡ ହେଇକି ରହିଛନ୍ତି, ଯୋଉ ଡେଡ୍ ବଡି ଏବେ ବି ସୁଦ୍ଧା ମାଟି ତଳେ ରହିଛି, ସେମାନଙ୍କୁ ସେମାନେ ନିଶ୍ଚିତ ଭାବେ ବାହାର କରିବେ ଏବଂ ବାହାର କରିବା ତାର ଯାହା ଆପଣଙ୍କର ଅଛି, ଯାହା ପାରାଫର୍ନାଲିଆ ଅଛି, ସେଗୁଡ଼ିକୁ ପୂରଣ କଲା ପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଶ୍ରୀ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।